डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करो।
ଭରସା ତୁ ହିଁ, ତୁ ହିଁ ବାଦଶାହ।
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ପିଙ୍କୁ ମିଷ୍ଟର ବାଦଶାହ। ତ ସ୍ୱାଗତ ତୁମ ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ। ଏଟା ହେଲା ଆମ ହ୍ୟୁମାନ ସାଗର ପାର୍ଟ 2। ମାନେ ସେ ଭିଡ଼ିଓ ତମାନେ ଦେଖିଥିବ, ମାନେ ହ୍ୟୁମାନ ସାଗର ମଲା ପରେ ବି ତାଙ୍କୁ ଛାଡୁନା, ତାଙ୍କ ଆତ୍ମାକୁ ମା ହେରିକା ଘୋଡ଼େଇ ଥୋଡ଼େଇ ପିରିୟଡ଼ଟାକୁ ତାକୁ ଚୋର କରିସାରିଲେଣି ନା ଚପଲ ଚୋର କରିସାରିଲେଣି ନ୍ୟୁଜ୍ ବାଲା। ମାନେ ହ୍ୟୁମାନ ସାଗର ମାନେ ସେ ତ ମରିଗଲାଣି ଛାଡ଼, ଗୋଟେ ଲୋକଟା ମରିଗଲା, ତାକୁ ବି ସେ ଛାଡୁନାହାନ୍ତି। ତାରି ପରେ କଣ୍ଟ୍ରୋଭର୍ସି, ଇଏ କଲା ଏମିତି, ସିଏ କଲା ସେମିତି, ଭୂତ ଆସିକି ଗାଡ଼ି ଦେଖେଇଲା, ଭୂତ ଆସିକି ଚପଲ ଚୋରି କଲା। ମା ଆଜ୍ଞା, ଭୂତ କଣ ତମ ବାରିପଟେ? ମା ଆଜ୍ଞା, ମଉସା ପୁଅ ଭୂତ କଣ କଲା ଏବେ? ମା ଆଜ୍ଞା, ମଣିଷ ଯାହା କରିବା କଥା ବଞ୍ଚିଲେ ଆମେ କରି, ମରିଗଲା ପରେ ଆତ୍ମା କିଛି କରିପାରେ ନା। ସେଇ କଥାକୁ ଭୂତ ସଭାପତି କଣ ତା ନା ବାଣ୍ଡରେ ଆଉଥରେ ଏ ଯୋଉ ବାଣ୍ଡରେ ଆଉଥରେ କହୁଛି କି ହ୍ୟୁମାନ ସାଗର ଭୂତଟା ମୋ ପାଖରେ ଅଛି, କାଳେ ଆସି କହିଛି ମତେ ଚପଲ ଦିଅ, ମୁଁ ଝାଡ଼ା ଯିବି। ମଣିଷ ଯୁଗର ଗୋଟେ କଳଙ୍କ ମା ଆଜ୍ଞା, କଳି ଯୁଗର ତମେ ମା ଆଜ୍ଞା କଳା ପୁରୁଷ ମା ଆଜ୍ଞା। ଗୋଟେ ଆତ୍ମାକୁ ଛାଡୁନା, ତାକୁ ମା ଆଜ୍ଞା କଳଙ୍କାନି କରିକି ତାକୁ ବେଜିତ କରିସାରିଲେଣି ମା।
ଭୂତ ସଭାପତିଙ୍କ ଦୁଆର ଜଗିଛି ହ୍ୟୁମାନଙ୍କ ଆତ୍ମା।
ଭୂତ ସଭାପତିଙ୍କ ବାଣ୍ଡକୁ ହଲେଇଛି ହ୍ୟୁମାନ ସାଗର ମା ଆଜ୍ଞା। ନ୍ୟୁଜ ବାଲା, ମୋ 14 ବର୍ଷରେ କିଏ ନ୍ୟୁଜ କରୁଥିଲା ମା ଆଜ୍ଞା? ଘରେ ପଖାଳ ଖାଇକି ଆସିକି ଏଠି ବାଣ୍ଡ ଗୋଟା ପ୍ରବଚନ ମାରୁଛ ମା ଆଜ୍ଞା। ଆସିକି ଜଗିଛି ତା ସେ ମା ଆଜ୍ଞା, ତାଙ୍କ ଘର କୁକୁର, ତା କୁକୁର ବି ଜଗି ନଥିବ ମା ଆଜ୍ଞା। ରାତି ହେଲେ ଗୋଟେ କୁକୁର ବି ଜଗୁନଥିବ, ଶୀତ ଯୋଉଭଳିଆ ହଉଛି, କୁକୁର ବି ଘରେ ଜଗୁନଥିବ, ଯାଇକି ତାଙ୍କ ଦାଣ୍ଡରେ ଗୁଞ୍ଜି ହଉଥିବ।
ସ୍ୱର୍ଗରେ ମିଳୁନି ଚପଲ, ଘର ପିନ୍ଧା ଚପଲ ନେବାକୁ କରୁଛନ୍ତି ଅଳି।
ମା ଆଜ୍ଞା, ସ୍ୱର୍ଗରେ ମିଳୁନି ଚପଲ, ଗୋଟେ କାମ କର, ଫ୍ଲିପକାର୍ଟରେ ଅର୍ଡର କରିଦିଅ, ସ୍ୱର୍ଗ ଲୋକେସନ ଦେଇକି। ସ୍ୱର୍ଗରେ ପାଉନାହାନ୍ତି ଚପଲ, ପାତାଳରେ ଆସି ଖୋଜୁଛନ୍ତି ଚପଲ। ଆଜ୍ଞା, ତମ ଗୋଷ୍ଠୀ ଘରେ ପ୍ରଥମ ଥର ଗୋଟେ ସକ୍ ନ୍ୟୁଜ ହିଷ୍ଟ୍ରି କ୍ରିଏଟ କରିଦେଲେ ମା ଆଜ୍ଞା ନ୍ୟୁଜ ବାଲା। ସ୍ୱର୍ଗରେ ମିଳୁନି ଚପଲ, ମୁଁ ଗାଣ୍ଡି ମାରୁନି ସ୍ୱର୍ଗରେ ଦେଇଦବ।
ଚପଲ ନଦେଲେ ଭୂତ ସଭାପତିଙ୍କ ସହ ହ୍ୟୁମାନ କରୁଛନ୍ତି କଳି।
ହ୍ୟୁମାନ ସାଗର କଲେ କଳି ଆଜ୍ଞା, ବିଶ୍ୱାସ କର, ତା ଭୂତ ଆସି ମୋ ଦେହରେ ପଶିଥାନ୍ତା, ତମକୁ ତ ଦେଇଥାନ୍ତି କରି, ଆଉ ଗୋଟା ଗୋଟା ଭୂଷାରେ ଖାଲି କରିଥାନ୍ତି ଅଳି। ଦୁଧ ଦିଅ, ନହେଲେ ଫୁଟେଇ ଦେବି ତମ ଗାଣ୍ଡିରେ ଗୁଳି।
ଚିନ୍ତାରେ ଭୂତ ସଭାପତି, କଣ ନେବେ ନିଷ୍ପତ୍ତି? କେମିତି ସ୍ୱର୍ଗକୁ ପଠାଇବେ ହ୍ୟୁମାନଙ୍କ ଚପଲ?
ଆମ ଗାଁରେ ଗୋଟେ ଅଛି ହେଲା, ପୋଷ୍ଟାଲ ବାଲା ଅଛି, ତାକୁ କହିମି ଯାଇକି ଦବ, ପୋଷ୍ଟାଲରେ ପକେଇଦବ ତ ସେ ମାସେ ପରେ ଯାଇ ପହଞ୍ଚି ଯାଇଥିବ। ଆଜ୍ଞା, ହିଷ୍ଟ୍ରି ଆଜ୍ଞା ଚୋଦା, ତମ ବୋଉ ଯେତେବେଳେ ଜନ୍ମ କରିଥିଲା ମା ଆଜ୍ଞା, ଦାନାଦାର ଖାଇ ବୋଧେ ଜନ୍ମ କରିଥିଲା ତମକୁ। ଆଜ୍ଞା, ଦାନାଦାର ଭଲ ଜିନିଷ ଫଳମୂଳ ଖାଇଥାନ୍ତା, ତାହେଲେ ତମ ଭଳିଆ ମା ଆଜ୍ଞା ବିଛିକଣ ଛୁଆ ଜନ୍ମ ହେଇନଥାନ୍ତା। ନ୍ୟୁଜ ବାଲା ହେଇଯାଇଛନ୍ତି। ତା କଥାକୁ ସେ କହିବେ ମାନେ ଗେହି ଦେଲେ ଭୂତ ସଭାପତି ଗାଣ୍ଡିରେ, ଗାଣ୍ଡିରେ କାହିଁକି ଗେହିଲା ବେଳେ କଷ୍ଟ ହେଲା। ମା ଆଜ୍ଞା ଜାଣିନାହିଁ କଣ, ଏ ତ ସବୁ ଜାଣିଛି। ଶୀତ ଦିନ ତ ମା ଆଜ୍ଞା ବସି ଯାଉଛି, ଉଷୁମ କରିଦଉଛି, ଯିଏ ଆସିଲା ଆଉ ଘୁସ୍ ଖୁସ୍ ଦେଖିଲା ବାଣ୍ଡ ଉଷୁମ ଲାଗୁଥିବ।
ଦେହରେ ପ୍ରବେଶ କରି ନିଜ ଜିନିଷ ମାଗିଥାଏ ତ ଆଉ କେତେବେଳେ ଆତ୍ମା ଖାଇବାକୁ ଚାହୁଁଥିବା ଖାଦ୍ୟ ମାଗିଥାଏ। ତେବେ ଏଥର କିନ୍ତୁ ଓଡ଼ିଶାର ସୁନାମ ଧନ୍ୟ
ମା ଆଜ୍ଞା ମାନିଗନି ମା ଆଜ୍ଞା, ୟା ଭୂତ ଭିତରେ କାଞ୍ଚନା ଭୂତ। ତମେ ଗୋଟେ ତାମିଲ ଫିଲ୍ମ ସୁଟିଂ କରିଦିଅ ମା ଆଜ୍ଞା।
ହ୍ୟୁମାନଙ୍କ ବିୟୋଗ ପରେ ହ୍ୟୁମାନଙ୍କ ଆତ୍ମା ଏବେ ଭୂତ ସଭାପତିଙ୍କ ପାଖରେ ଅଛି ବୋଲି ସମସ୍ତେ ଜାଣନ୍ତି। ଆଉ
ସମସ୍ତେ ଜାଣିନଥିଲେ କି ଜାଣନ୍ତି ନାହିଁ। ତମ ଭଳିଆ ବେଧେଇ ଚୁଦି ପାଇଁ ମା ଆଜ୍ଞା ଚାରିଆଡ଼େ ତ ହାଲା କରିବ, ଭୂତ ସଭାପତି ଆଜି ଦେଖିଦେଲେ ହ୍ୟୁମାନ ସାଗରକୁ। କାହିଁକି ଦେଖିଲେ? ତାଙ୍କ ଗାଣ୍ଡି, ଗାଣ୍ଡି ଭିତରେ କଣ ଥିଲା? ମା ଆଜ୍ଞା, ତମ କତି ଗୋଟେ ଜିନିଷ କଥା ଗଲା ମାନେ ମା ଆଜ୍ଞା ଛୁରୀ ହେଇଯିବ ଫାଇନାଲ।
କଥା ଶୁଣିପାରୁଛ, ତେଣୁ ତୁମେ ହିଁ ମୋର ଚପଲ ଆଣିଦେବ। ଆଉ ଯଦି ତୁମେ ମୋ ଚପଲ ନଦେବ, ତୁମ ଘର ଦୁଆରରେ ବସିବି, ଜମା ଉଠିବିନି। ସେଠୁ ଭୂତ ସଭାପତି କହିଦେଇଛନ୍ତି, ତୁମେ ଅଥୟ ହୁଅ ନା ବାପ, ତୁମ ଚପଲ ତୁମେ ନିଶ୍ଚିନ୍ତ ପାଇବ।
ଆଜ୍ଞା, ଆଉ କିଛି କହିବି ନା, ତମେ ବାଣ୍ଡ ସଲା ମୁଁ ଗୋଟେ ଏଇଠୁ।
ଆଜ୍ଞା, ଗୋଟେ ଲୋକ ମରିଗଲାଣି, ଆତ୍ମାକୁ କିଏ ଗୋଟେ ପ୍ରାର୍ଥନା କରିକି ଶାନ୍ତି ମିଳି। ଅର୍ପିତାଙ୍କ ଲୁଗା ଟେକୁଥିଲେ ହ୍ୟୁମାନ ସାଗର। ହଁ, ସିଏ ବି ଗୋଟେ ଝିଅଟାକୁ ବି ବଦନାମୀ କରିକି ତା ମା ଭଉଣୀ ଏକ କରିସାରିଲେଣି। ଛୁଆଙ୍କୁ ସବୁ ଆଜ୍ଞା ଭୁଲ ନ୍ୟୁଜ ରଖି ଭୁଲ କରୁଛନ୍ତି ମା ଆଜ୍ଞା। ଅନ୍ତର୍ଗାମୀ ଛାଡ଼ିବା କଥା, ଚନ୍ଦ୍ରଗତି ଛାଡ଼ିବା କଥା ମା ଆଜ୍ଞା। ରେ ମା ଆଜ୍ଞା, ଛି, କି ନ୍ୟୁଜ ବାଲା ତମର ଗୋଟେ ମଣିଷ ବିବେକ ପଣିଆ ତମର ଗୋଟେ ନାହିଁ। କଥା ସବୁବେଳେ ମନେ ରଖିଥିବ ବଡୁଆ, ମାଡ଼ ଠାରୁ କଥା ଅଧିକା ବେଶୀ ବାଧେ। ସିଏ ମରୁ, ସିଏ କି ବଞ୍ଚୁ। ତ ଗାଇସ୍, ମୁଁ ଆଉ କିଛି କହିବି ନା, କାହିଁକି ନା କହିଲା ମାନେ ଏଇ ଗାଣ୍ଡି ମାରିଲା ମତେ, ହେଇ ହେଇଗଲା ଦିଲା, ଇଏ କଲା ଗିଲା, ଦୁନିଆ ପ୍ରକାର କମ୍ପ୍ଲେନ୍। ଷ୍ଟାରକୁ ସେମାନେ କେଡ଼େ ବଡ଼ ଷ୍ଟାର ଆଜ୍ଞା, କେତେ କେତେ ଗୀତ ଗାଇଛି, 1000, 2000, 20,000 ଗୀତ ଗାଇଛି, ଯେତେ ଗୀତ ଗାଉ, ଗୋଟେ ଷ୍ଟାର ଥିଲା, ମାନେ ତା ଭଳିଆ କଣ୍ଠଶିଳ୍ପୀ କେହି ନଥିଲେ ଓଡ଼ିଶାରେ। ତାକୁ ତମେ 5 ଷ୍ଟାର ସଜେଇଦେଲ ମା ଆଜ୍ଞା, ମାନିଗନି ମା ଆଜ୍ଞା। ମୋର ବି ସେମିତି କିଛି ଉଦ୍ଦେଶ୍ୟ ନାହିଁ କି ଭାଇ ହ୍ୟୁମାନ ଭାଇ ତମ ଆତ୍ମାକୁ କିଛି ଦୁଃଖ ପହଞ୍ଚାଇ, କିଛି ସେମିତି କିଛି ଇଣ୍ଟେନସନ୍ ନାହିଁ ମୋର। ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନ ପାଖରେ, ତମ ଆତ୍ମାକୁ ଶାନ୍ତି ମିଳୁ ଆଉ ଯୋଉଠି ଅଛ ସୁଖରେ ରୁହ, ଖୁସିରେ ରୁହ। ଏଇଠି ରହୁଛି ଭାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।